ପ୍ରତିବର୍ଷ ଆଜିର ଦିନକୁ ସମଗ୍ର ଦେଶରେ ଜାତୀୟ ପଞ୍ଚାୟତିରାଜ ଦିବସ ଭାବେ ପାଳନ କରାଯାଉଛି। ସୂଚନାଯୋଗ୍ୟ ଯେ, କ୍ଷମତାର ବିକେନ୍ଦ୍ରୀକରଣ କରି ତାହାକୁ ତୃଣମୂଳ ସ୍ତରରେ ପହଞ୍ଚାଇବା ଲକ୍ଷ୍ୟରେ 1992 ମସିହାରେ ସମ୍ବିଧାନର 73ତମ ସଂଶୋଧନ ଅଣାଯାଇ ପଞ୍ଚାୟତିରାଜ ବ୍ୟବସ୍ଥା ସୃଷ୍ଟି କରାଯାଇଥିଲା। ତହିଁ ପରବର୍ଷ ଏପ୍ରିଲ 24 ତାରିଖରେ ତାହା କାର୍ଯ୍ୟକାରୀ ହୋଇଥିଲା। ତେଣୁ ସେହି ଦିନକୁ ସ୍ମରଣ କରିବା ସହ ପଞ୍ଚାୟତିରାଜ ବ୍ୟବସ୍ଥାର ଗୁରୁତ୍ୱ ଉପଲବ୍ଧି କରିବା ପାଇଁ କେନ୍ଦ୍ର ପଞ୍ଚାୟତିରାଜ ମନ୍ତ୍ରାଳୟ ପକ୍ଷରୁ ଏହି ଦିନ ବିଶେଷ କରି ଜାତୀୟ ସ୍ଥାନୀୟ ସ୍ୱୟଂଶାସନ ଓ ଗଣତାନ୍ତ୍ରିକ ବିକେନ୍ଦ୍ରୀକରଣ ଉତ୍ସବ ପାଳନ କରାଯାଉଛି। ତତ୍କାଳୀନ ପ୍ରଧାନମନ୍ତ୍ରୀ ମନମୋହନ ସିଂହଙ୍କ ଘୋଷଣା କ୍ରମେ 2010 ମସିହାରୁ ଏହି ଦିବସ ପାଳିତ ହୋଇଆସୁଛି। ସାମାଜିକ ନ୍ୟାୟ ଓ ଦକ୍ଷ ସେବା ପ୍ରଦାନ ସହିତ ସମାବେଶୀ ବିକାଶକୁ ସୁନିଶ୍ଚିତ କରିବା ପାଇଁ ପଞ୍ଚାୟତିରାଜ ସଂସ୍ଥାଗୁଡ଼ିକର ସଶକ୍ତିକରଣ ଓ ଉତ୍ତରଦାୟିତ୍ୱର ଲକ୍ଷ୍ୟ ଉପରେ କେନ୍ଦ୍ର ପଞ୍ଚାୟତିରାଜ ମନ୍ତ୍ରାଳୟ କାର୍ଯ୍ୟ କରୁଛି। ଏକ ସୁଦୃଢ଼ ସ୍ଥାନୀୟ ସ୍ୱୟଂଶାସନ ହିଁ ଗ୍ରାମୀଣ ଭାରତର ଆତ୍ମନିର୍ଭରଶୀଳତାର ପ୍ରତିବଦ୍ଧତାକୁ ସୁଦୃଢ଼ କରିପାରିବ ଏବଂ ସାମାଜିକ, ଆର୍ଥିକ ଓ ସାଂସ୍କୃତିକ ପରିବର୍ତ୍ତନକୁ ପ୍ରୋତ୍ସାହନ ଦେଇ ଗ୍ରାମୀଣ ଜୀବନକୁ ରୂପାନ୍ତରିତ କରିପାରିବ। ଚଳିତ ବର୍ଷ ଏହି ଦିବସ ପାଳନର ପ୍ରସଙ୍ଗ ରହିଛି ପଞ୍ଚାୟତଗୁଡ଼ିକର ସଂକଳ୍ପ ସିଦ୍ଧିର ଉତ୍ସବ। ଅର୍ଥାତ୍ ବିଭିନ୍ନ କ୍ଷେତ୍ରରେ ଗ୍ରାମୀଣ ଆତ୍ମନିର୍ଭରଶୀଳତା ପାଇଁ ପଞ୍ଚାୟତଗୁଡ଼ିକର ଲକ୍ଷ୍ୟକୁ ଏକ ସଂକଳ୍ପ ଭାବରେ ଗ୍ରହଣ କରିବା।